ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ମୋର ଶତକୋଟି ପ୍ରଣାମ। ପ୍ରାଣର ଗୁରୁଭାଇମାନେ, କଲ୍ୟାଣମୟୀ ମାମାନେ, ମୋର ଅତି ଆପଣାର ଯୁବ ବନ୍ଧୁମାନେ, ସାଧୁ ସଜ୍ଜନ, ଆପଣ ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ଜୟଗୁରୁ ଓ ସାଦର ପ୍ରଣାମ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏ ଜୀବନ କ'ଣ ଭଳି ଏକ ଶିକ୍ଷଣୀୟ ଓ ଜୀବନଧର୍ମୀ ପ୍ରସଙ୍ଗ ମାଧ୍ୟମରେ। ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୀବନର ବାସ୍ତବତା ସମ୍ପର୍କରେ ଜାଣିବା ସହିତ ଜୀବନର ପ୍ରକୃତ ସଂଜ୍ଞା ଜାଣିପାରିବେ। ମଣିଷର ସବୁଠାରୁ ଅଧିକ ଆଗ୍ରହ ହେଉଛି ଜୀବନ ପ୍ରତି। ଜୀବନକୁ ବାଦ ଦେଇ ଅନ୍ୟ ଯେକୌଣସି କଥା କୁହାଯାଉନା କାହିଁକି, ତାହାର କୌଣସି ମୂଲ୍ୟ ନଥାଏ ମଣିଷ ନିକଟରେ। ଜୀବନ କହିଲେ ଜଣେ ସାଧାରଣ ମଣିଷ ବୁଝେ ସେ ନିଜେ ଜଣେ ମଣିଷ, କାଠ ପଥର, ବୃକ୍ଷଲତା, ପଶୁ ପକ୍ଷୀଙ୍କ ଠାରୁ ସ୍ୱତନ୍ତ୍ର। ଆଉ ଏହି ଧାରଣା ଟିକକ ହେବା ପାଇଁ ଜଣଙ୍କର ଜନ୍ମ ପରବର୍ତ୍ତୀ କେତୋଟି ବର୍ଷ ବିତିଯାଏ। ତାପରେ ଜୀବନକୁ ସରସ ସୁନ୍ଦର କରିବା ପାଇଁ ଆବଶ୍ୟକ ହୁଏ ସାହିତ୍ୟ, କଳା, ସଂସ୍କୃତି, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ବାଣିଜ୍ୟ, ଧର୍ମ ଓ ବିଜ୍ଞାନ ପରି ଅନେକ ପ୍ରକାରର ଆୟୋଜନ। ଏହାରି ଭିତରେ ଆସେ ହାନି ଲାଭ, ସଫଳତା ବିଫଳତା, ଆଶା ହତାଶା, ରୋଗ ଭୋଗ ଓ ବାଦ ବିସମ୍ବାଦ। ସାଧାରଣ ମଣିଷଟିଏ ଜନ୍ମ ହେବା ପରେ ଧୀରେ ଧୀରେ ସଂସାର ଜଞ୍ଜାଳରେ ଏପରି ନିମଜ୍ଜିତ ହୋଇଯାଏ ଯେ ଜୀବନ ସମ୍ପର୍କରେ ଜାଣିବା ଲାଗି, ଭାବିବା ଲାଗି ସମୟ ପାଏ ନାହିଁ। ଜୀବନ ସମ୍ପର୍କରେ ମୋର ଗୋଟିଏ ଅତି ପ୍ରାଚୀନ କାହାଣୀ ମନେ ପଡ଼ୁଛି। କାହାଣୀଟି ଜୀବନର ବାସ୍ତବତାକୁ ଅଧିକରୁ ଅଧିକ ବୁଝିବା ପାଇଁ ଆମ ସମସ୍ତଙ୍କୁ ସାହାଯ୍ୟ କରିବ, ଜୀବନକୁ ପ୍ରସାରିତ ଓ ଉର୍ଦ୍ଧାୟିତ କରିବା ଦିଗରେ ପ୍ରେରଣା ଯୋଗାଇବ। କାହାଣୀଟି ଏହିପରି। ଏକଦା ଜଣେ ପଥିକ ବାଟ ଭୁଲିଯାଇ ଗୋଟିଏ ଘଞ୍ଚ ଭୟାନକ ଜଙ୍ଗଲରେ ପହଞ୍ଚିଲେ। ସେଠାରେ ହାତୀ, ବାଘ, ଭାଲୁ, ସାପ ଏବଂ ଆହୁରି ଅନେକ ହିଂସ୍ର ଜନ୍ତୁମାନେ ବୁଲୁଥିଲେ ଏବଂ ସେମାନଙ୍କର ଚିତ୍କାର ଶୁଭୁଥିଲା। ହଠାତ୍ ସେ ଗୋଟିଏ ହିଂସ୍ର ବ୍ୟାଘ୍ର ହାବୁଡ଼ରେ ପଡ଼ିଲେ। ସେ ବ୍ୟାଘ୍ର ଆକ୍ରମଣରୁ ରକ୍ଷା ପାଇବା ପାଇଁ ପ୍ରାଣ ବିକଳରେ ଦୌଡ଼ିବାକୁ ଲାଗିଲେ। ଦୌଡ଼ୁ ଦୌଡ଼ୁ ସେ ଆଗରେ ଦେଖିଲେ ଏକ ଗଭୀର ପରିତ୍ୟକ୍ତ ଶୁଷ୍କ କୂପ। ଯେତେବେଳେ ସେ କୂପଟିର ତଳକୁ ତଳକୁ ଓହ୍ଲାଇ ଯାଉଥିଲେ, ଦେଖିଲେ ସବା ତଳେ ରହିଛି ଏକ ଭୟଙ୍କର ବିରାଟକାୟ ସରୀସୃପ। ସେ ଫଣା ଟେକି ଗର୍ଜନ କରିବା ସହିତ ଦଂଶନ କରିବାକୁ ଏକଲୟରେ ଚାହିଁଛି। ସୌଭାଗ୍ୟକ୍ରମେ କୂପର କଡ଼ରୁ ବାହାରିଥିବା ଗୋଟିଏ ବୃକ୍ଷର ଡାଳ ତାଙ୍କ ହାତରେ ପଡ଼ିଗଲା। ତାକୁ ଆଶ୍ରୟ କରି ପଥିକ ଜଣକ କୂପ ମଧ୍ୟରେ ଝୁଲି ରହିଲେ। ଉପରେ ବାଘ ଜଗି ବସିଥାଏ। ସେ ଜାଣିଲେ ଯେ ଉପରକୁ ଯିବା ବା ତଳକୁ ଯିବା ଆଉ ନିରାପଦ ନୁହେଁ। ଏତିକିରେ ତାଙ୍କର ବିପତ୍ତିର ପରିସମାପ୍ତି ଘଟିନାହିଁ। ସେ ଯେତେବେଳେ ଉପରକୁ ଚାହିଁଲେ, ସେତେବେଳେ ସେ ଆହୁରି ଭୟଙ୍କର ଦୃଶ୍ୟ ଦେଖିବାକୁ ପାଇଲେ। ସେ ଦେଖିଲେ, ଯୋଉ ଡାଳକୁ ସେ ଧରିଛନ୍ତି, ସେହି ଡାଳକୁ ଯୋଡ଼ିଏ ମୂଷା, ଗୋଟିଏ ଧଳା ରଙ୍ଗର ଓ ଅନ୍ୟଟି କଳା ରଙ୍ଗର, କାଟିବାରେ ଲାଗିଛନ୍ତି। ଭୟରେ ସେ ଥରିବାକୁ ଲାଗିଲେ, ସତେ ଯେପରି ଯମଦୂତମାନେ ତାଙ୍କୁ ଚାରି କଡ଼ରୁ ଘେରି ବସିଛନ୍ତି। ଯଦି ବ୍ୟକ୍ତି ଜଣକ ସେଇ ଡାଳକୁ ଛାଡ଼ି ନ ଦିଅନ୍ତି, ତାହେଲେ କିଛି ସମୟ ପରେ ତାହା ଆପଣା ଚାହେଁ ଭାଙ୍ଗି ପଡ଼ିବ ଓ ସେ ସରୀସୃପ ମୁହଁରେ ପଡ଼ିବେ। ସେ ଜାଣିପାରିଲେ ତାଙ୍କର ମୃତ୍ୟୁମୁଖରୁ ଖସିବାର ଲେଶମାତ୍ର ସମ୍ଭାବନା ନାହିଁ, ମୃତ୍ୟୁ ସୁନିଶ୍ଚିତ। ସେହି ସମୟରେ ଗୋଟିଏ ବୁନ୍ଦା ମହୁ ତାଙ୍କର ଓଠରେ ଆସି ପଡ଼ିଲା। ସେ ଉପରକୁ ଚାହିଁ ଦେଖିଲେ, ବୃକ୍ଷର ଉପର ଡାଳରେ ମହୁମାଛିମାନେ ଗୋଟିଏ ମହୁ ଫେଣା କରିଛନ୍ତି। ସେଥିରୁ ଟୋପା ଟୋପା ହୋଇ ମହୁ ପଡ଼ିବାରେ ଲାଗିଛି। ସେ ସେଇ କେଇ ଟୋପା ମହୁ ଖାଇବା ପାଇଁ ନିଜ ଜିଭ ବଢ଼ାଇ ଦେଲେ। ସେତେବେଳେ ସେ ଭୁଲିଗଲେ ଯେ ତଳେ ସରୀସୃପ, ଉପରେ ବ୍ୟାଘ୍ର ଓ ଯେଉଁ ଡାଳକୁ ସେ ଭିଡ଼ି ଧରିଛନ୍ତି ତାକୁ ଧଳା ଓ କଳା ମୂଷା କାଟୁଛନ୍ତି। ପୁଣି ଭୁଲିଗଲେ ଯେ ତାଙ୍କର ଚାରିପାଖରେ ଭୟଙ୍କର ଜଙ୍ଗଲ ରହିଛି। ଏ କାହାଣୀଟି ଏକ ରୂପକ, ସତ ନହେଲେ ବି ମିଛ ନୁହେଁ। ଏହି ସଂସାର ହିଁ ସେଇ ଜଙ୍ଗଲ। ମନୁଷ୍ୟ ହେଉଛି ସେଇ ପଥଭ୍ରଷ୍ଟ ପଥିକ। ସଂସାରରେ ପହଞ୍ଚି ସେ ଦେଖେ ଯେ ଏହି ଜଙ୍ଗଲରେ ଦୁଃଖ, କଷ୍ଟ, ରୋଗ, ଶୋକ ଏବଂ ଅକାଳ ମୃତ୍ୟୁରୂପକ ପଶୁମାନେ ଗର୍ଜନ କରୁଛନ୍ତି। ସେ ଏମାନଙ୍କୁ ଭୟ କରି ଦୌଡ଼ିବାରେ ଲାଗିଥାଏ। ତାହା ହିଁ ହେଉଛି ବୃକ୍ଷର ଶାଖା, ଯାହାକୁ ବଞ୍ଚିବାର ଇଚ୍ଛା କୁହାଯାଏ। ସେହି ଶାଖାରେ ଝୁଲିକରି ସେ ଦେଖେ ମୃତ୍ୟୁରୂପକ ସର୍ପ ଅପେକ୍ଷା କରିଛି। ସେହି ସର୍ପଠାରୁ ଏହି ମର୍ତ୍ତ୍ୟଲୋକରେ ଆଜି ପର୍ଯ୍ୟନ୍ତ କେହି ରକ୍ଷା ପାଇନାହାନ୍ତି। ତାହା ସହିତ ଏହି କାହାଣୀରେ ଦିବା ଓ ରାତ୍ରିର ପ୍ରତୀକ ସେହି ଧଳା ଓ କଳା ରଙ୍ଗର ମୂଷିକ ଦ୍ୱୟ ଜୀବନ ରୂପକ ବୃକ୍ଷର ଶାଖାକୁ କାଟୁଛନ୍ତି। ସେମାନେ ଜୀବନକୁ କ୍ଷୁଦ୍ର କରିବାକୁ ଲାଗିଛନ୍ତି। ଏପରି ବିଷମ ପରିସ୍ଥିତିରେ ପତ୍ର ଉପର ଦେଇ ଝରି ଆସୁଥିବା ମଧୁରୁ ମଣିଷ କିଛି ଆନନ୍ଦର ଉପଭୋଗ ପାଇଁ ଚେଷ୍ଟା କରୁଛି।
କବିବର ରାଧାନାଥ ରାୟଙ୍କ କବିତାରେ ଅନୁରୂପ ଚିନ୍ତାଧାରା ଦେଖିବାକୁ ମିଳେ। ଦେଖ ଦେଖ ଅଗ୍ରତେ ସରସୀ ଜଳେ, ପଡ଼ି ମଣ୍ଡୁକ କ୍ରୂର ଅହି କବଳେ, ବିକଳେ ରାବୁ ରାବୁ ଊର୍ଦ୍ଧ୍ୱେ ଉଡିଣ, ଉହୁଙ୍କି ଶିଶୁକଙ୍କି ଦେଲା ଗେଳିଣ। କାଳ କବଳେ ସିନା ଏରୂପେ ଭାଇ, ଆରତେ ନରଘାରି ହେଉନଥାଇ। ଏଇ ହେଉଛି ଆମ ସମସ୍ତଙ୍କର ଜୀବନ। ମଣିଷ ମାତ୍ରକେ ପ୍ରତ୍ୟେକ ଦୁଃଖ କଷ୍ଟପୂର୍ଣ୍ଣ ଜୀବନକୁ ନେଇ ବଞ୍ଚିବାକୁ ଚାହାନ୍ତି। ମୃତ୍ୟୁ ଅପେକ୍ଷା ଦୁଃଖ କଷ୍ଟ ଭିତରେ ଟିକେ ସୁଖ, ଟିକେ ଶାନ୍ତି ସମସ୍ତଙ୍କର ଅଧିକ ପସନ୍ଦ। ସେଥିଲାଗି ଜୀବନକୁ ପ୍ରକୃତରେ ଭଲ ପାଉଥିବା ବ୍ୟକ୍ତିଟି ସର୍ବଦା ମୃତ୍ୟୁକୁ ଅପସନ୍ଦ କରେ, ଯଦିଓ ସେ ଜାଣେ ଯେ ମୃତ୍ୟୁ ଧ୍ରୁବ। ଯେତେ ଦୁଃଖ କଷ୍ଟ ଯନ୍ତ୍ରଣା ପାଇଲେ ମଧ୍ୟ କୌଣସି ମଣିଷ କେବେ ମରିବାକୁ ଇଚ୍ଛା କରେ ନାହିଁ। Will to live is constant. ବଞ୍ଚିବାର ଇଚ୍ଛା ମଣିଷର ଚିରନ୍ତନ। ଭାଗବତରେ କୁହାଯାଇଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ସେଥିପାଇଁ ଏ ପୃଥିବୀ ବା ମୃତ୍ୟୁଲୋକର ଅନ୍ୟ ନାମ ମର୍ତ୍ତ୍ୟ। ସବୁ ସତ୍ତ୍ୱେ ଏ ମର୍ତ୍ତ୍ୟଲୋକରେ ବଞ୍ଚି ରହିବାରେ ଯେଉଁ ଆନନ୍ଦ ଅଛି, ଯେଉଁ ଗୌରବ ଅଛି, ତାହା ଅନ୍ୟ କୌଣସି ସ୍ଥାନରେ ନାହିଁ। ମନେ ରଖିବାକୁ ହେବ, ଏଠି ଦୁଃଖ ଥିଲେ ବି କମ୍ ସୁଖ ନାହିଁ, ଏଠି ଅଶାନ୍ତି ଥିଲେ ବି କମ୍ ଶାନ୍ତି ନାହିଁ, ଏଠି ମୃତ୍ୟୁ ଥିଲେ ବି କମ୍ ଅମୃତ ନାହିଁ, ଏଠି ଅନ୍ଧାର ଥିଲେ ବି କମ୍ ଆଲୋକ ନାହିଁ। ଆଜିକାଲି ପଇସା ଖର୍ଚ୍ଚ କଲେ କୁଆଡ଼େ କଳ୍ପନାର ସ୍ୱର୍ଗଠାରୁ ଅଧିକ କିଛି ମିଳୁଛି ଏ ମର୍ତ୍ତ୍ୟରେ। ତେଣୁ ତ ସମସ୍ତେ ଏହି ସୁନ୍ଦର ପୃଥିବୀରେ ବଞ୍ଚିବାକୁ ଚାହାନ୍ତି, ଚାହାନ୍ତି ଅନନ୍ତ ଜୀବନ। ମଣିଷର ଲୌକିକ ଜୀବନର ସୂତ୍ରପାତ ଏନ୍ତୁଡ଼ି ଶାଳ ବା ପ୍ରସୂତି ଗୃହରୁ ଆରମ୍ଭ ହୋଇ ଚିତାଗ୍ନିରେ ଶେଷ ହୁଏ। ମୋଟାମୋଟି ଭାବରେ ଏ ହେଉଛି ଜୀବନର ଅର୍ଥ। ଜୀବନ କହିଲେ ଆମେ ସାଧାରଣତଃ ଏହା ହିଁ ବୁଝୁ, କିନ୍ତୁ ଆଧ୍ୟାତ୍ମିକ ଜଗତରେ ଏହାକୁ ଗୋଟିଏ ଜୀବନ କୁହାଯାଇପାରିବ ନାହିଁ। ଆଧ୍ୟାତ୍ମିକ ଜଗତରେ ଏହା ଏକ ଖଣ୍ଡ ଜୀବନ। ଏହିପରି ଅନେକ ଜୀବନ ଭିତର ଦେଇ ମଣିଷକୁ ଚାଲିବାକୁ ହୋଇଥାଏ। ଅନେକ ଗୁଡ଼ିଏ ଖଣ୍ଡ ଜୀବନର ସମାହାର ଗୋଟିଏ ଅଖଣ୍ଡ ଜୀବନ ବା ପୂର୍ଣ୍ଣ ଜୀବନ। ତେଣୁ ଆମର ବର୍ତ୍ତମାନର ଜୀବନ ହେଉଛି ସେ ଅନନ୍ତ ଜୀବନ ସ୍ରୋତର କିଛି ଅଂଶ ମାତ୍ର। ଜଣେ ଦାର୍ଶନିକଙ୍କ ଭାଷାରେ, "Birth is not a beginning, death is not an end." ଅର୍ଥାତ୍ ଜନ୍ମରୁ ଜୀବନର ଆରମ୍ଭ ହୁଏ ନାହିଁ, ମୃତ୍ୟୁରେ ଜୀବନର ଶେଷ ହୁଏ ନାହିଁ। ଜନ୍ମ ପୂର୍ବରୁ ଜୀବନ ଥିଲା ଏବଂ ମୃତ୍ୟୁ ପରେ ମଧ୍ୟ ଜୀବନ ରହିବ। ମୃତ୍ୟୁରେ କେବଳ ସ୍ଥୂଳ ଶରୀରର ଅବସାନ ଘଟିଥାଏ। ତେଣୁ ଏ ଜୀବନର ଶେଷ ନାହିଁ, ଜୀବନ ଶାଶ୍ୱତ ପ୍ରବାହ ଅଟେ। ମଣିଷ ଏଠି ମରିଥାଏ ପୁଣି ଜନ୍ମ ନେବା ପାଇଁ। ମୃତ୍ୟୁର ଯବନିକା ନବ ଜୀବନର ତୋରଣ ଦ୍ୱାର ମାତ୍ର। ସେଥିପାଇଁ ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଭାବାଦର୍ଶରେ ଜୀବନ ଶବ୍ଦର ମର୍ମାର୍ଥ ହେଉଛି ଯାହା କେବେ ମରେ ନାହିଁ। ଶ୍ରୀ ଶ୍ରୀ ଠାକୁର ଜୀବନର ସଂଜ୍ଞା ଦେବାକୁ ଯାଇ କହିଛନ୍ତି, "Fusional adherence that evolves into being with responsive becoming is life." ଅର୍ଥାତ୍ ସମ୍ମିଳନୀ ସମ୍ବେଗ ଯାହା ସତ୍ତାରେ ବ୍ୟକ୍ତ ହୋଇଉଠେ ସମ୍ବେଦନଶୀଳ ବିବର୍ଦ୍ଧନର ସହିତ, ତାହା ହେଉଛି ଜୀବନ। ପରିଶେଷରେ ଏତିକି କହିବି, ଜୀବନ ନିତ୍ୟ, ଶାଶ୍ୱତ, ଅବ୍ୟୟ ଓ ଅକ୍ଷତ ଅଟେ। ଏହା ଶାଶ୍ୱତ ଚିରନ୍ତନ ସତ୍ତା। ଜୀବନରେ ଦୁଃଖ କଷ୍ଟ, ଅଭାବ ଅନାଟନ, କ୍ଷୟ କ୍ଷତି, ରୋଗ ଶୋକ, ଅକାଳ ମୃତ୍ୟୁ ପରି ଘନ ତମସାକୁ ଭେଦ କରି ଅମୃତ ଜୀବନର ସନ୍ଧାନ ପାଇବା ପାଇଁ, ଅମୃତ ସାମ୍ରାଜ୍ୟରେ ପାଦ ରଖିବା ପାଇଁ ଜୀବନରେ ଆବଶ୍ୟକ ଜଣେ ଜୀବନ୍ତ ଆଦର୍ଶ, ଲିଭିଂ ଆଇଡିଆଲ। ତାଙ୍କର ପଦାଙ୍କ ଅନୁସରଣ କରି ଆମେ କଣ୍ଟକାକୀର୍ଣ୍ଣ ମୃତ୍ୟୁପଥ ଅତିକ୍ରମ କରି ଅନନ୍ତ ଜୀବନର ଅମୃତମୟ ପଥରେ ଅଗ୍ରସର ହୋଇପାରିବା। ଆମର ଏହି ଈଶ୍ୱର ପ୍ରଦତ୍ତ ମାନବ ଜୀବନକୁ ସରସ, ସୁନ୍ଦର ଓ ମଧୁମୟ କରିପାରିବା। ଆଶା କରୁଛି ଆପଣମାନେ ଏହି ଭିଡ଼ିଓର ଯଥାର୍ଥ ଉପଲବ୍ଧି କରିଥିବେ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର କମେଣ୍ଟ ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ବହୁ ଭାବରେ ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ପୁଣି ଦେଖାହେବ ଅନ୍ୟ ଏକ ସୁନ୍ଦର ପ୍ରସଙ୍ଗରେ। ବନ୍ଦେ ପୁରୁଷୋତ୍ତମମ୍।